ସମସ୍ତ ଅଭିଭାବକ ଓ ଅଭିଭାବିକାମାନଙ୍କୁ ସବିତା ଗୁରୁମାଙ୍କ ତରଫରୁ ସାଦର ନମସ୍କାର ଓ ମୋର ସ୍ନେହ ଆଦରର କୁନି ଛୋଟ ଭାଇ ଭଉଣୀମାନଙ୍କୁ ସୁପ୍ରଭାତ। ଆଚ୍ଛା ଭାଇ ଭଉଣୀମାନେ, ଆଜି ଆମେ ପଢ଼ିବା ଆଗରୁ ପୂର୍ବରୁ କ'ଣ ପଢ଼ିଥିଲେ ସେହି ଅକ୍ଷର ଗୁଡ଼ିକର ନାମ କହିବା। ମୁଁ ଅକ୍ଷରକୁ ଡାକିବା ସମୟରେ ତୁମେ ମଧ୍ୟ ଡାକିବ। ଦେଖିଲ, ଏହି ଅକ୍ଷର ଗୁଡ଼ିକର ନାଁ କ'ଣ? ଠ, ଚ, ଛ। କାହିଁ ଏବେ ତମେ କହିଲ?
ଠ, ଚ, ଛ।
ଦେଖିଲ, ଏହି ଅକ୍ଷର ଗୁଡ଼ିକର ନାଁ କ'ଣ? ଗ, ର, ଟ। କାହିଁ ଏବେ ତମେ କହିଲ?
ଗ, ର, ଟ। ଠ, ଚ, ଛ, ଗ, ର, ଟ।
ଆଜି ଆମେ ଆଉ ଗୋଟିଏ ନୂଆ ଅକ୍ଷର ପଢ଼ିବା। ସେହି ଅକ୍ଷର ନାଁ ହେଉଛି ଥ। ଏହି ଅକ୍ଷରଟିର ନାଁ କ'ଣ? ଥ। କାହିଁ ତୁମେ ମଧ୍ୟ ବଡ଼ ପାଟିରେ ଉଚ୍ଚାରଣ କର।
ଥ।
ପୁଣି ଆଉଥରେ କହିବା।
ଥ।
ଏହି ଚିତ୍ରଟି ଦେଖିଲ, ଏଇ ଚିତ୍ର ନାଁ କହିଲ? ଥଳ। ଏଇ ଚିତ୍ର ନାଁ କ'ଣ? ଥଳ। ଏବେ ଆମେ ଥ ଅକ୍ଷର ଲଗାଇ ପଦ କହିବା। ଥରେ ଥଳ, ଥରେ ଥଳ।
ଥରେ ଥଳ, ଥରେ ଥଳ।
କଳାପଟାରେ ଲେଖା ହେଇଥିବା ପଦ ଗୁଡ଼ିକୁ ମୁଁ କହିବା ପରେ ତୁମେ ମଧ୍ୟ କହିବ। ଥଳ, ଥୟ, ଥର ଥର, ଥର ହର। କାହିଁ ଏବେ ତୁମେ ଏସବୁ ଅକ୍ଷର ଗୁଡ଼ିକୁ ପଢ଼ିଲ?
ଥଳ, ଥୟ, ଥର ଥର, ଥର ହର।
ସୁନା ପିଲା, ଆଜି ଆମେ ଛବି ବର୍ଣ୍ଣମାଳା ବହିରେ ଦିଆଯାଇଥିବା ଥ ଅକ୍ଷରଟିକୁ ପଢ଼ିବା ଆଉ ଥ ଅକ୍ଷରରେ ଗୋଲ ବୁଲେଇବା। ଦେଖିଲ, ତମର ଛବି ବର୍ଣ୍ଣମାଳା ବହିରେ ଥରେ କ'ଣ ଦେଇଛି? ଥ ଅକ୍ଷର ଲେଖା ହେଇଛି, ଦେଖିଲ? ଥରେ ଲେଖା ହେଇଛି ରଥ। ସେଇ ଥ ଅକ୍ଷରଟିକୁ ଗୋଲ ବୁଲେଇବା। ଥୟ ଲେଖା ହେଇଛି, ସେଇ ଥ ଅକ୍ଷରଟିକୁ ଗୋଲ ବୁଲେଇବା। ଥର ହର, ଥ ଅକ୍ଷରଟିକୁ ଗୋଲ ବୁଲେଇବା। ଆଜି ଆମେ କେଉଁ ଅକ୍ଷର ପଢ଼ିଲେ? ଥ ଅକ୍ଷର ପଢ଼ିଲେ। ଆଜିର ଘର କାମ, ଭାଷା ଜ୍ଞାନ ଅଭ୍ୟାସ ପୁସ୍ତିକାରେ ଥ ଅକ୍ଷରଟିକୁ ଲେଖି ଦେଖାଇବା। ଧନ୍ୟବାଦ।